ତ ପିଲାମାନେ, ଗୋଲକର ଅନୁଶୀଳନୀ 5F, 5Fର 1 ନମ୍ବରଟା ମୁଁ ସମାଧାନ କରୁଛି। ଗୋଲକ ବିଷୟ ପ୍ରଶ୍ନ ଦିଆହେଇଛି କି ନିମ୍ନରେ କେତେକ ଗୋଲକର ବ୍ୟାସାର୍ଦ୍ଧ ଆର୍ ଆର୍ କିମ୍ବା ବ୍ୟାସ ଡି ଯଦି ଦତ୍ତ ଥିବ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ଘନଫଳ ନିର୍ଣ୍ଣୟ କରିବା। ପ୍ରଥମ 1 ନମ୍ବର I ପ୍ରଶ୍ନରେ ଦିଆହେଇଛି ଆର୍ is equal to 21 centimetre, ଯେଉଁଠାରେ କି ପାଏର ମୂଲ୍ୟ ଦିଆହେଇଛି 22 ବିଭକ୍ତକ 7। ତ ଗୋଲକର ପ୍ରଥମେ ମୁଁ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରୁଛି। ପୃଷ୍ଠତଳର କ୍ଷେତ୍ରଫଳ, ତ ପୃଷ୍ଠତଳର କ୍ଷେତ୍ରଫଳ is equal to 4 pi r square ବର୍ଗ ଏକକ। 4 ଇଣ୍ଟୁ ପାଏର ମୂଲ୍ୟ ଦିଆହେଇଛି 22 ବିଭକ୍ତକ 7, ଆର୍ର ମୂଲ୍ୟ ଦିଆହେଇଛି ଆମର 21 ସେଣ୍ଟିମିଟର ବା 21ର ବର୍ଗ ହେବ, ଯେହେତୁ ଆର୍ ସ୍କୋୟାର ଅଛି। ବର୍ତ୍ତମାନ 4 ଇଣ୍ଟୁ 22 ବିଭକ୍ତକ 7, 21 ଗୁଣନ 21। 7କୁ ଯଦି ଆମେ 21କୁ ଯଦି ଆମେ 7 ଦ୍ୱାରା କାଟୁଛନ୍ତି, ତାହେଲେ 7 ତିରି 21। 4 into 22 into 3 into 21, ଯାହାକୁ ଆମେ ଗୁଣିଲେ ପାଇବା 5544 ବର୍ଗ ସେଣ୍ଟିମିଟର। ତ ଆମେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପାଇଲେ 5544 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳର ଏଠି ଆମେ ସୂତ୍ର ପ୍ରୟୋଗ କଲେ। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଗୋଲକର ଆୟତନ। ଆୟତନର ସୂତ୍ର ହେଲା 4/3 ପାଇ ଆର୍ କ୍ୟୁ ଘନ ଏକକ। 4/3 ପାଏର ମୂଲ୍ୟ ହେଲା 22 ବିଭକ୍ତକ 7, ଆର୍ର ମୂଲ୍ୟ ହେଲା 21, 21ର କ୍ୟୁ, ଯାହାକୁ ଆମେ 4/3 22 ବିଭକ୍ତକ 7 21 ଗୁଣନ 21 ଗୁଣନ 21। ତ 3 କାଟିଲେ ଏଇଟା 7 ଆସିବ, 7 7 କଟିଗଲା, 4 ଗୁଣନ 22 ଗୁଣନ 21 ଗୁଣନ 21। ଆମେ ଗୁଣିଲା ପରେ ପାଇବା 38,808 ଘନ ସେଣ୍ଟିମିଟର। ତ ଏହିପରି ଭାବରେ ଆମେ ନିର୍ଣ୍ଣୟ କରିପାରିବା ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଗୋଲକର ଆୟତନ। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ କି ଗୋଲକର ଆୟତନର ସୂତ୍ର କ'ଣ ଆଉ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 1ର ଡବଲ୍ I ପ୍ରଶ୍ନ, 5B ଅନୁଶୀଳନର କ୍ୱେଶ୍ଚିନ୍ ନମ୍ବର 2ରେ ଅଛି, ଯଦି ଆମକୁ ବ୍ୟାସ ଦିଆହେଇଥିବ, ବ୍ୟାସ ଦିଆହେଇଛି ଡି is equal to 14 centimetre, ଆମକୁ ନିର୍ଣ୍ଣୟ କରିବାକୁ ଦିଆହେଇଛି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଆଉ ଘନଫଳ। ତ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପ୍ରଥମେ ଆମେ ନିର୍ଣ୍ଣୟ କରିବା। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଲା 4 ବାଇ ଆର୍ ସ୍କୋୟାର ବର୍ଗ ଏକକ। ତେଣୁ 4 ଇଣ୍ଟୁ, ତ ଏଠି ମୁଁ ତୁମକୁ 14 ଦିଆହେଇଛି ଯେହେତୁ ଡି, ତେଣୁ ଏଠି ଆମକୁ ଆର୍ ବାହାର କରିବାକୁ ପଡ଼ିବ। ଡି ବାଇ 2, ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା, ଯାହାକି 14 ବିଭକ୍ତକ 2, 7 ସେଣ୍ଟିମିଟର। ଆମେ ଏଠି ବ୍ୟାସାର୍ଦ୍ଧ ପାଇଲେ 7 ସେଣ୍ଟିମିଟର। ବର୍ତ୍ତମାନ ଆମେ ମୂଲ୍ୟ ପକାଇବା। 4 ଗୁଣନ ପାଏର ମୂଲ୍ୟ ହେଉଛି 22/7, 22 ବିଭକ୍ତକ 7, ଆର୍ର ମୂଲ୍ୟ ହେଲା 7, 7ର ସ୍କୋୟାର, 4 ଗୁଣନ 22 ବିଭକ୍ତକ 7 ଗୁଣନ 7 ଗୁଣନ 7, 7 7 କଟିଗଲା। ଆମେ ପାଇବା କେତେ ନା ଗୁଣିଲେ ଯାହାର ମୂଲ୍ୟ ପାଇବା
ଗୁଣିଲେ ପାଇବା 616 ବର୍ଗ ସେଣ୍ଟିମିଟର।
ଏହା ହେଉଛି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। 4 ପାଇ ଆର୍ ସ୍କୋୟାର ସୂତ୍ର ପ୍ରୟୋଗ କଲେ, ସୂତ୍ରରେ ଆମେ ମୂଲ୍ୟ ଗୁଡ଼ିକ ପ୍ରୟୋଗ କରିବା। 4 ଅଛି, ପାଇର ମୂଲ୍ୟ 22 ବିଭକ୍ତ 7, ଆର୍ର ମୂଲ୍ୟ ହେଉଛି ଆମର 7। ତ ସମାଧାନ କଲେ ଆମେ ପାଇବା 616 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ସେଇ କ୍ୱେଶ୍ଚିନ୍ର ଘନଫଳ ନିର୍ଣ୍ଣୟ କରିବା। ହଁ, ତ ପିଲେ, ଗୋଲକର ଘନଫଳର ସୂତ୍ର ହେଉଛି 4/3 ପାଇ ଆର୍ କ୍ୟୁ ଘନ ଏକକ। ବର୍ତ୍ତମାନ ଆମେ ତା'ର ମୂଲ୍ୟ ପ୍ରୟୋଗ କଲେ 4/3 into 22/7 into 7ର କ୍ୟୁ। ମୂଲ୍ୟ ପ୍ରୟୋଗ କରିସାରିଲା ପରେ 7 କ୍ୟୁକୁ ମୁଁ 7କୁ 3 ଥର ଗୁଣି ଦେଇଛି ଏବଂ ଗୋଟେ 7 କାଟିଦେଲି, ଯାହାଫଳରେ କି ପାଇବେ ଏଠି 4 into 22 into 49, 749 divided by 3, ଯାହାକୁ କି ଆମେ ଗୁଣିଲେ ପାଇବା 4312 divided by 3। ହରିବା ଦ୍ୱାରା ଆମେ ପାଇବା 1437.1/3 ଘନ ସେଣ୍ଟିମିଟର, 1437.1 ବିଭକ୍ତକ 3 ଘନ ସେଣ୍ଟିମିଟର। ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ I. Triple ଆଇର ପ୍ରଶ୍ନ ଦିଆହେଇଛି କି ଯଦି ବ୍ୟାସାର୍ଦ୍ଧ ଆମକୁ 10.5 ସେଣ୍ଟିମିଟର ଦିଆହେଇଥିବ, ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ। ତ ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର ବର୍ଗ ଏକକ, 4 into 22/7 into 10.5ର square, 4 into 22/7।